ଆସ ପିଲାମାନେ, ଆଜି ଆମେ ତୁମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ବର୍ଗକ୍ଷେତ୍ରର ପରିସୀମା ସହିତ କ୍ଷେତ୍ରଫଳରୁ ପରିସୀମା ଓ ପରିସୀମାରୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବିଷୟରେ ଆଲୋଚନା କରିବା। ପିଲାମାନେ, ମୁଁ ଏଠି ଗୋଟେ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ଟା କ'ଣ ନା, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 8 ମିଟର ହେଲେ ତାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଦେଖ, ତାହେଲେ ବର୍ଗକ୍ଷେତ୍ର କ'ଣ ଆଉ ତାର କ୍ଷେତ୍ରଫଳ କ'ଣ, ଆଗେ ସେ ବିଷୟରେ ଜାଣିବା। ମନେ ରଖ, ବର୍ଗକ୍ଷେତ୍ର କହିଲେ କ'ଣ ନା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେହି ଚତୁର୍ଭୁଜକୁ ଆମେ ବର୍ଗକ୍ଷେତ୍ର ବା ବର୍ଗଚିତ୍ର ବୋଲି କହିଥାଉ। ତେବେ ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ସପୋଜ ମୁଁ ଏଇଠି ଗୋଟିଏ ବର୍ଗକ୍ଷେତ୍ରଟି ଅଙ୍କନ କରୁଛି। ଏଇ ବାହୁଟି 4 ସେମି, ଏ ବାହୁଟି 4, ଏ ବାହୁଟି 4, ଏ ବାହୁଟି 4। ତାହେଲେ ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଦେଖ, ତାହେଲେ ପ୍ରତ୍ୟେକ ବାହୁ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ। କ୍ଷେତ୍ରଫଳ କହିଲେ କ'ଣ ବୁଝ? ମନେ ରଖ ପିଲାମାନେ, ଏଇ ଯୋଉ ଆମେ ବାହୁ ନେଇଛେ, ଏଇ ଚାରୋଟି ଯାକ ବାହୁର ଅନ୍ତର୍ଦେଶ, ମାନେ ଏଇ ଭିତରେ ଯାହା ରହିଛି, ଏଇ ଭିତର ଅଂଶଟାକୁ ଆମେ କ'ଣ କହିବା ନା, ସେଇ ଚତୁର୍ଭୁଜର କ୍ଷେତ୍ରଫଳ ବୋଲି କହିବା। ତେବେ ଆସ ଦେଖିବା ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ଦେଖ, ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେଲା ନା 8 ମିଟର। କ୍ଷେତ୍ରଫଳ ସୂତ୍ର କ'ଣ? ଦେଖ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କ'ଣ ନା, ବାହୁ ଗୁଣନ ବାହୁ ବା ବାହୁର ବର୍ଗ ବା ସ୍କୋୟାର। ଦେଖ, ତାହେଲେ ଏଠି ବାହୁ ଦେଇଛି କେତେ ନା 8 ମିଟର। ତାହେଲେ 8 ଗୁଣନ 8 ଇକ୍ୱାଲ 8 ଟଙ୍କା କେତେ? 64 ବର୍ଗ ମିଟର। ଦେଖ, ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା କେତେ ନା 64 ବର୍ଗ ମିଟର। ଏବେ ଦେଖ, ଆମେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିବ, ବାହୁ ପଚାରିଥିବ, ତାହେଲେ ସେ ପ୍ରଶ୍ନ କିପରି ସମାଧାନ କରିବା ଏବେ ଆଲୋଚନା କରିବା। ଦେଖ ପିଲାମାନେ, ଏଠି କ'ଣ ଦେଲା ନା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 144 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଦେଖ, ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ବାହୁ ପଚାରିଛି। ଯଦି କ୍ଷେତ୍ରଫଳ ଦେଇ ବାହୁ ପଚାରିବେ, ତାହେଲେ ଆମେ କିପରି ନିର୍ଣ୍ଣୟ କରିବା? ଦେଖ, ଏଠି ପ୍ରଥମେ ଆମକୁ କ୍ଷେତ୍ରଫଳ ଦେଇଛି, ତାହେଲେ ଆମେ କ'ଣ ଲେଖିବା ନା, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ କେତେ? 144 ବର୍ଗ ମିଟର। ଦେଖ, ପଚାରିଛି ବର୍ଗକ୍ଷେତ୍ରର ବାହୁ। ମନେ ରଖ, ବାହୁର ସୂତ୍ର ହେଲା କ'ଣ ନା, କ୍ଷେତ୍ରଫଳର ବର୍ଗମୂଳ ବା କ୍ଷେତ୍ରଫଳର ରୁଟ୍ ଓଭର। ଦେଖ ହେଲେ ଗୋଟେ ତୃତୀୟ, ପଞ୍ଚମ ବା ସପ୍ତମ ଶ୍ରେଣୀ ପିଲା ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ଜାଣିନଥିବ, ତାହେଲେ ତାକୁ କେମିତି ଏଠି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ବିଷୟରେ ଶିଖେଇବା। ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 144। କହିଛି କ୍ଷେତ୍ରଫଳର ବର୍ଗମୂଳ, 144ର ବର୍ଗମୂଳ ମାନେ ରୁଟ୍ ଓଭର। ଦେଖ, 144ର ବର୍ଗମୂଳ ହେଲା 12। ମୁଁ ଏଇଟା ଜାଣିଛି ଯେ 144ର ବର୍ଗମୂଳ 12 ବୋଲି, କିନ୍ତୁ ଗୋଟେ ଚତୁର୍ଥ, ପଞ୍ଚମ ଶ୍ରେଣୀ ବା ତୃତୀୟ ଶ୍ରେଣୀ ପିଲାଟେ କିପରି ଏଠି ଏହାକୁ ନିର୍ଣ୍ଣୟ କରିବ, ଆସ ଆମେ ଦେଖିବା। ଦେଖ, ପ୍ରଥମେ କ'ଣ କରିବା ନା 144 ଲେଖିବା। ଏହାର ଆମେ ଲସାଗୁ ବାହାର କରିବା। ଦେଖ, ଲସାଗୁ ବାହାର କଲେ କ'ଣ କରିବା ନା, 2ରେ ନିଅ, 2 ସତା 14, 2 ଦୁଗୁଣେ 4, ଏଟାକୁ 2ରେ ନିଅ, 2 ତିରିକି 6, 2 ଚଉକ 12, ଏକୁ 2ରେ ନିଅ, 2 କେ 2, 2 ଅଷ୍ଟା 16, 2ରେ ନିଅ, 2 ନୂଆ 18, ଏବେ 2ରେ ଯିବନି, 3ରେ ନେବା, 3 ତିରିକି 9। ଦେଖ, ଲସାଗୁ ନେବା। ଲସାଗୁ କ'ଣ ହେଲା ନା, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 1 2 3 4, 1 2 3 4 ଗୁଣନ 3 ଗୁଣନ 3। ଦେଖ, ତାହେଲେ ବର୍ଗମୂଳ, ବର୍ଗ ମାନେ କହିଲେ କେତେ? ମନେ ରଖ, ବର୍ଗ କହିଲେ 2। ମୂଳ କହିଲେ ଦୁଇଟାରୁ ଗୋଟିଏ ନେବା। ଦେଖ, ତାହେଲେ ଲସାଗୁ ନେଲା ପରେ କ'ଣ କରିବ ନା ବର୍ଗମୂଳ କହିଲେ ବର୍ଗ ଯେହେତୁ 2, ମୂଳ କହିଲେ ଦୁଇଟାରୁ ଗୋଟିଏ, ଅର୍ଥାତ୍ ଏ ଦୁଇଟିରୁ ଆମେ ଗୋଟିଏ ଦୁଇ ନେବା ଗୁଣନ, ଏ ଦୁଇଟିରୁ ଆମେ ଗୋଟିଏ ଦୁଇ ନେବା ଗୁଣନ, ଏଠି ଦୁଇଟା ତିନି ଅଛି, ଆମେ ଗୋଟିଏ ତିନି ନେବା। ତାହେଲେ ଦେଖ କେତେ ହଉଛି, ଦୁଇ ଦୁଗୁଣେ ଚାରି, ତିରିକି 12। ମନେକର ଗୋଟିଏ ଦୁଇ ଆଉ ଗୋଟେ ତିନି ରହିଲା, ତାହେଲେ ସେ ଦୁଇ ତିନିରୁ ଆମେ ଗୋଟେ ଗୋଟେ ନେଇପାରିବା ନାହିଁ। ବର୍ଗମୂଳ ଯେହେତୁ ଦୁଇଟି ଦୁଇରୁ ଗୋଟିଏ ନେବା କିମ୍ବା ଦୁଇଟି ତିନିରୁ ଗୋଟିଏ ନେବା। ଦେଖ, ତାହେଲେ ଦେଖ, ଲସାଗୁ ଉପାୟରେ ମଧ୍ୟ ବର୍ଗମୂଳ କେତେ ବାହାରିଲା ନା 12 ବାହାରିଲା। ଏବେ ଦେଖିବା ଆମେ ବର୍ଗକ୍ଷେତ୍ର ପରିସୀମା। ତେଣୁ ପରିସୀମା କ'ଣ ନା ମୁଁ ପୂର୍ବରୁ କହିଛି, ପରିସୀମା କହିଲେ ଯେକୌଣସି ଜ୍ୟାମିତିକ କ୍ଷେତ୍ରର ଚତୁଃପାର୍ଶ୍ୱକୁ ତାର ପରିସୀମା ବୋଲି ବୁଝା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 8 ମିଟର ହେଲେ ତାର ପରିସୀମା କେତେ? ଦେଖ, ବର୍ଗକ୍ଷେତ୍ରର ପରିସୀମା କେମିତି ନିର୍ଣ୍ଣୟ କରିବା ନା ପ୍ରଥମେ ବାହୁର ଦୈର୍ଘ୍ୟ ଦେଇଛି। ମନେ ରଖ ପିଲାମାନେ, ପ୍ରଥମେ ଯାହା ଦେଇଥିବା ଆମେ ସେ ଦତ୍ତଟାକୁ ଲେଖିବା। ଦତ୍ତ ଏଠି କ'ଣ ଦେଇଛି? ବାହୁର ଦୈର୍ଘ୍ୟ। ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି କେତେ ନା 8 ମିଟର। ବୋଲେ ବର୍ଗକ୍ଷେତ୍ରର ପରିସୀମା ପଚାରିଲା। ମନେ ରଖ, ପରିସୀମା ସୂତ୍ର କ'ଣ? ଆମେ ଜାଣିଛେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ। ଯେହେତୁ ପ୍ରତ୍ୟେକ ବାହୁ ସମାନ, ତେବେ ଗୋଟିଏ ବାହୁର ଦୈର୍ଘ୍ୟ ଯଦି ହେଲା 4, ତାହେଲେ ପରିସୀମା କେମିତି ବାହାର କରିବା ନା ବାହୁ ଗୁଣନ 4, ଅର୍ଥାତ୍ ବାହୁ ହେଲା 8, 8 ଗୁଣନ 4 ଇକ୍ୱାଲ କେତେ? 8 ଚଉକୁ 32 ମିଟର। ଦେଖ, ଏଠି ଆମେ ବାହୁରୁ ପରିସୀମା ବାହାର କଲେ। ମନେକର ଯଦି ପରିସୀମା ଦେଇଥିବ ଏବଂ ବାହୁ ପଚାରିଥିବ, ତାହେଲେ ତାକୁ କିପରି ସମାଧାନ କରିବା ଦେଖ। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ହେଲା ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 60 ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଦେଖ, ପରିସୀମାରୁ ବାହୁ କେମିତି ନିର୍ଣ୍ଣୟ କରିବା? ପ୍ରଥମେ ମୁଁ କ'ଣ କହିଲି, ଯାହା ଦତ୍ତ ଅଛି ଦେଇଛି ଦେଖିବା ନା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ସରି, ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ କେତେ? 60 ମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁ ସୂତ୍ର କ'ଣ ନା ପରିସୀମା ହରଣ 4। ପରିସୀମା ହେଲା କେତେ ନା 60 ମିଟର ହରଣ 4, 60 4 ହେଲା କେତେ ନା 15 ମିଟର। ତେବେ ଆମେ ଜାଣିଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ହେଲା କ'ଣ ନା 15 ମିଟର। ମନେ ରଖ, ତାହେଲେ ପରିସୀମାରୁ ବାହୁ କେମିତି ନିର୍ଣ୍ଣୟ କରିବା ନା ତାର ସୂତ୍ର ହେଲା ପରିସୀମା ହରଣ 4। ତାହେଲେ କ୍ଷେତ୍ରଫଳରୁ ବାହୁ କେମିତି ନିର୍ଣ୍ଣୟ କରିବା ନା କ୍ଷେତ୍ରଫଳର ବର୍ଗମୂଳ ବା ରୁଟ୍ ଓଭର। ଦେଖ, ଏବେ ଆମେ 5 ନମ୍ବରରେ କ'ଣ କରିବା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିବ, ଆମେ ପରିସୀମା ନିର୍ଣ୍ଣୟ କରିବା। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ ଦେଲା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗ ମିଟର ହେଲେ ତାର ପରିସୀମା କେତେ? ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଲା ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗ ମିଟର ହେଲେ ତାର ପରିସୀମା କେତେ ନିର୍ଣ୍ଣୟ କର। ଦେଖ, ପରିସୀମାରୁ ସରି କ'ଣ ନା କ୍ଷେତ୍ରଫଳରୁ ପରିସୀମା କେମିତି ନିର୍ଣ୍ଣୟ କରିବା। ପ୍ରଥମେ ମୁଁ କ'ଣ କହିଛି ନା ଯାହା ଏଠାରେ ଦତ୍ତ ଅଛି ସେଟାକୁ ଆମେ ଫାଷ୍ଟ ଲେଖିବା। ଦତ୍ତ କ'ଣ ଅଛି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗ ମିଟର। ଦେଖ, ତାହେଲେ ପରିସୀମା ବାହାର କରିବା ପାଇଁ ଆମକୁ ବାହୁ ଦରକାର। ତାହେଲେ କ୍ଷେତ୍ରଫଳରୁ ବାହୁ ନିର୍ଣ୍ଣୟ କରିବା ସୂତ୍ର ମୁଁ କହିଛି କ'ଣ ନା କ୍ଷେତ୍ରଫଳର ରୁଟ୍ ଓଭର। ତାହେଲେ କ୍ଷେତ୍ରଫଳରୁ ବାହୁ, ବର୍ଗକ୍ଷେତ୍ରର ବାହୁ କ'ଣ ନା କ୍ଷେତ୍ରଫଳର ରୁଟ୍ ଓଭର ବର୍ଗମୂଳ। ମୁଁ କହିଛି ଯେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା, ଯଦି ଗୋଟେ ଛୋଟ ପିଲାଟେ ନ ଜାଣିଥିବ ନିଶ୍ଚିତ ଗୋଟେ ପଞ୍ଚମ ଶ୍ରେଣୀ ପିଲା ଲସାଗୁ ନିର୍ଣ୍ଣୟ କରିପାରୁଥିବ। ତାହେଲେ ଆମେ 81ର ଲସାଗୁ ନେଇଯିବା। 81 କୋଉଠି ନା 9 9 ନୂଆ 81, ତାହେଲେ 9 ଗୁଣନ 9। ଦେଖ, ଏଇ 9 ଗୁଣନ 9 ବର୍ଗମୂଳ ବା କ୍ଷେତ୍ରଫଳ କହିଲେ ମୁଁ କହିଛି ଦୁଇଟିରୁ ଗୋଟିଏ ନେବା। ତାହେଲେ ଦୁଇଟା 9ରୁ ଆମେ କ'ଣ କରିବା ନା ଗୋଟିଏ 9 ନେବା।
ତାହେଲେ 81ର ବର୍ଗମୂଳ ଆସିଯିବ ଗୋଟିଏ 9, ତାହେଲେ ଆସିଲା 9। ଅର୍ଥାତ ବାହୁ ହେଲା କେତେ ନା 9 ମିଟର। ଦେଖ, ଯଦି ବାହୁ ହେଇଗଲା 9 ମିଟର, ଆମକୁ ଏବେ ପରିସୀମା ନିର୍ଣ୍ଣୟ କରିବା ମଧ୍ୟ ସହଜ ହେଇଯିବ। ତା ପରିସୀମା ସୂତ୍ର କ'ଣ? ବର୍ଗକ୍ଷେତ୍ରର ପରିସୀମା ନା ପରିସୀମା ସୂତ୍ର ହେଲା କ'ଣ ନା ବାହୁ ଗୁଣନ 4। ତାହେଲେ ବାହୁ ହେଲା କେତେ ନା 9 ମିଟର। 9 ଗୁଣନ 4 ଇକ୍ୱାଲ ଟୁ 9 ଚଉକ କେତେ? 36 ମିଟର। ଅର୍ଥାତ୍ ଦେଖ, କ୍ଷେତ୍ରଫଳ ଦେଇ ପରିସୀମା ପଚାରିଛି। ଆଗେ ଆମକୁ କଣ ଦତ୍ତ ଅଛି କ୍ଷେତ୍ରଫଳ, କ୍ଷେତ୍ରଫଳ ଆମେ ବାହୁ ନିର୍ଣ୍ଣୟ କରିବା। ବାହୁ ନିର୍ଣ୍ଣୟ କଲେ କେତେ? 9। ତାହେଲେ ପରିସୀମା ସୂତ୍ର ହେଲା ବାହୁ ଗୁଣନ 4। ତାହେଲେ ବାହୁ ହେଲା 9 ଗୁଣନ 4 ଇକ୍ୱାଲ କେତେ ନା 36। ତେବେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ ନା 36 ମିଟର ହେବ। ସେଭଳି ଆମେ ପରିସୀମାରୁ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା, ଦେଖ ଆଉ ଗୋଟିଏ ପ୍ରଶ୍ନ ନେଇ ଏଠାରେ ଆଲୋଚନା କରିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କଣ ଦେଲା ନା ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଦେଖ, ପୂର୍ବ କୋଶ୍ଚିନରେ ଆମେ କ୍ଷେତ୍ରଫଳରୁ ପରିସୀମା ଏବଂ ବର୍ତ୍ତମାନ କୋଶ୍ଚିନରେ ଆମେ ପରିସୀମାରୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମରୁ ମୁଁ କଣ କହିଛି ନା ଯାହା ଦତ୍ତ ଅଛି ଦେଖିବା। ଦତ୍ତ ଆମକୁ କଣ ଦେଇଛି ନା ଦତ୍ତ ଦେଇଛି ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ ଟୁ 48 ମିଟର। ଦେଖ, ତାହେଲେ ପରିସୀମା ଯେହେତୁ ଦେଇଛି 48 ମିଟର, ଆମକୁ କଣ ଦରକାର ନା ନିଶ୍ଚିତ ବାହୁ ଗୋଟିଏ ଦରକାର। ଯେହେତୁ ବାହୁ, ତାହେଲେ ବର୍ଗକ୍ଷେତ୍ରର ବାହୁ। ଦେଖ, ପରିସୀମା ଦେଇ ବାହୁ ନିର୍ଣ୍ଣୟ କରିବା ସୂତ୍ର କଣ ନା ପରିସୀମା ହରଣ 4। ତାହେଲେ ପରିସୀମା ହେଲା 48 ହରଣ 4 ଇକ୍ୱାଲ କେତେ? 12 ମିଟର। ଯେହେତୁ ବାହୁ ବାହାରିଲା 12 ମିଟର, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ବାହୁ ଗୁଣନ ବାହୁ। ବାହୁ ହେଲା 12 ମିଟର ଗୁଣନ 12 ମିଟର ଇକ୍ୱାଲ କେତେ? 12 କୁ 12 ଗୁଣିଲେ 144 ବର୍ଗ ମିଟର। ଦେଖ, ତାହେଲେ ପରିସୀମା ଦେଲେ ଆମେ ଫାଷ୍ଟ ବାହୁ ବାହାର କରିବା, ଯାହା ବାହାରିଲା ତା ଭିତରୁ ଆମେ କ୍ଷେତ୍ରଫଳ ବାହାର କରିପାରିବା। ତେବେ ପିଲାମାନେ, ଆଜି ପାଇଁ ଏତିକି। ଏଇଭଳି ଏଇ ପ୍ରଶ୍ନ ଗୁଡ଼ିକର ସାହାଯ୍ୟ ନେଇ, ଏଇ ସମାଧାନର ସାହାଯ୍ୟ ନେଇ ପିଲାମାନେ, ଏଇ 6ଟି ପ୍ରଶ୍ନ ଗୁଡ଼ିକର ସମାଧାନର ସାହାଯ୍ୟ ନେଇ ତୁମମାନଙ୍କର ଏକ୍ଜାମରେ ଯାହା ବି ବର୍ଗକ୍ଷେତ୍ର କ୍ଷେତ୍ରଫଳ, ପରିସୀମା, କ୍ଷେତ୍ରଫଳରୁ ପରିସୀମା ଏବଂ ପରିସୀମାରୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପ୍ରଶ୍ନ ଆସିବ, ତାହା ଆମେ ସମାଧାନ କରିପାରିବା। ତେବେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ମୁଁ ଆଉ କିଛି ଏ ବର୍ଗକ୍ଷେତ୍ର ଉପରେ ନୂଆ ନୂଆ ପ୍ରଶ୍ନ ଆଣି ଆଲୋଚନା କରିବି।